ଜୟ ସରସ୍ୱତୀ ମା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ମା ସରସ୍ୱତୀ ମା। ଚାଲନ୍ତୁ, ମା ସରସ୍ୱତୀ ମାଙ୍କୁ ପ୍ରଣାମ ଜଣାଇ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ଋଗ୍ବେଦ ବିଷୟରେ। ମୁଁ ଆଶା କରୁଛି ମୁଁ ଏଥିରେ ଯାହା ବି ପଢ଼ାଉଛି ଆପଣଙ୍କ ପାଇଁ ପରୀକ୍ଷା ଉପଯୋଗୀ ହେବ, ଲାଭଦାୟକ ହେବ। ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆମେ ଆଜି ଏଇ କ୍ଲାସ୍ରେ ପଢ଼ିବା ଋଗ୍ବେଦ ବିଷୟରେ। ଫାଷ୍ଟ ମୁଁ ବେଦ ପଢ଼ିବା ପୂର୍ବରୁ କିଛି କହିବାକୁ ଚାହୁଁଛି। ଆପଣମାନେ ସମସ୍ତେ ବି ଜାଣିଥିବେ, ବେଦ ହେଉଛି ଚାରି ପ୍ରକାରର: ଋକ୍, ଯଜୁଃ, ସାମ, ଅଥର୍ବ। ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି, ବେଦର କିଛି କାଳ ଅଛି। ପ୍ରଥମ ହେଲା ଛନ୍ଦ କାଳ, ତାପରେ ମନ୍ତ୍ରକାଳ, ତାପରେ ବ୍ରାହ୍ମଣ କାଳ, ତାପରେ ସୂତ୍ରକାଳ। ତାହେଲେ ଛନ୍ଦ କାଳଟା କେବେରୁ କେବେ? 1200 ଇସା ପୂର୍ବରୁ 1000 ଇସା ପୂର୍ବ। ଆଉ ମନ୍ତ୍ରକାଳର ସମୟ ହେଉଛି 1000 ଇସା ପୂର୍ବରୁ 800 ଇସା ପୂର୍ବ। ବ୍ରାହ୍ମଣ କାଳର ସମୟ ହେଉଛି 800 ଇସା ପୂର୍ବରୁ 600 ଇସା ପୂର୍ବ। ଆଉ ସୂତ୍ରକାଳର ସମୟ ହେଉଛି 600 ଇସା ପୂର୍ବରୁ 200 ଇସା ପୂର୍ବ। ସେଇ ଚାରିଟାଙ୍କ ବେଦକୁ ପାର୍ଟ ପାର୍ଟ କରିଦେଲେ, କରିଦେଇକି ତା'ର ସମୟ ବି କହିଦେଲେ। କିନ୍ତୁ ସେ ଋଗ୍ବେଦର କାଳର ସମୟ କ'ଣ କହିଛନ୍ତି? 1200 ଇସା ପୂର୍ବ। ଦେଖିବା, ବେଦ ଶବ୍ଦ ହେଉଛି ବିଦ୍ ଧାତୁ ଘ୍ୟଁ ପ୍ରତ୍ୟୟରୁ ସୃଷ୍ଟି ହେଇଛି ବେଦ ଶବ୍ଦ। ବେଦ ଶବ୍ଦର ଅର୍ଥ କ'ଣ? ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ବ୍ରାହ୍ମଣ ଦୁଇଟା ସାମୂହିକ ନାମକୁ ନେଇ ବେଦଟା ସୃଷ୍ଟି ହେଲା। ପ୍ରଥମେ ଯଦି କହିବା ଆମ ବିଶ୍ୱର ପ୍ରାଚୀନତମ ବାଙ୍ମୟ କେଉଁଟା, ସେଟା ହେଉଛି ବେଦ। ସାୟଣାଚାର୍ଯ୍ୟସ୍ୟ ମତେ ଅପୌରୁଷେୟଂ ବାକ୍ୟಂ ବେଦଃ। ବେଦର କୌଣସି କର୍ତ୍ତା ନାହାନ୍ତି ବୋଲିକି ସାୟଣାଚାର୍ଯ୍ୟ କହିଛନ୍ତି। ଅପୌରୁଷେୟଂ ମାନେ ଯାହାର କେହି କର୍ତ୍ତା ନଥାନ୍ତି। ତାହେଲେ ବେଦର କେହି ବି କର୍ତ୍ତା ନାହାନ୍ତି। ତାହେଲେ ଭଗବାନ କୃଷ୍ଣ ଦ୍ୱୈପାୟନ ହେଉଛନ୍ତି ତାହାର କିଏ? ଅଧ୍ୟତା। ଭଗବାନ ବେଦବ୍ୟାସ ବ୍ରାହ୍ମଣ ମୁଖାତ୍ ବେଦାତ ଅଧୀତ। ଏଠି ସବୁ ବେଦ ଗୁଡ଼ିକ କ'ଣ କହିଲା? ସର୍ବବେଦାଃ ସଂହିତା ଆରଣ୍ୟକ ବ୍ରାହ୍ମଣ ଭେଦେନ ତ୍ରିଭାଗାଃ ସନ୍ତି। ତାହେଲେ କେତେଟା ଭାଗରେ ବିଭକ୍ତ କରାଯାଇଛି ସବୁ ବେଦ ଗୁଡ଼ିକୁ? ସଂହିତା, ଆରଣ୍ୟକ, ବ୍ରାହ୍ମଣ ଭେଦରେ ତିନି ଭାଗ ହୋଇଛି। ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ମନ୍ତ୍ର ରୂପ, ଗୋଟେ ହେଲା ବ୍ରାହ୍ମଣ ରୂପ। ମନ୍ତ୍ର ରୂପ ହେଉଛି କ'ଣ? ମନ୍ତ୍ର ରୂପ ନାମ ହେଉଛି ସଂହିତା ଭାଗ। ବ୍ରାହ୍ମଣ ରୂପ ହେଉଛି କ'ଣ? ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ। ଋଗ୍ବେଦର ଆଦ୍ୟ ସୂକ୍ତ ହେଉଛି ଅଗ୍ନି ସୂକ୍ତ ଆଉ ଅନ୍ତିମ ସୂକ୍ତ ହେଉଛି ସଂଜ୍ଞାନ ସୂକ୍ତ। ଏଇ ବେଦରେ କ'ଣ କରାହେଇଛି ନା, ଦେବତାମାନଙ୍କୁ ତିନିଟା ଭାଗରେ ବିଭକ୍ତ କରାହେଇଛି: ଦୁଇ ସ୍ଥାନୀୟ ଦେବତା, ଅନ୍ତରୀକ୍ଷ ସ୍ଥାନ ଦେବତା, ପୃଥିବୀ ସ୍ଥାନୀୟ ଦେବତା। ତାହେଲେ ଦୁଇ ସ୍ଥାନୀୟ ଦେବତା କିଏ କିଏ? ସୂର୍ଯ୍ୟ, ବରୁଣ, ଉଷା, ମିତ୍ର, ସବିତା, ବିଷ୍ଣୁ, ଅଶ୍ୱିନୀ କୁମାର। ସେମିତି ଅନ୍ତରୀକ୍ଷ ସ୍ଥାନୀୟ ଦେବତା କିଏ କିଏ? ପର୍ୟ୍ୟନ୍ତ, ବାୟୁ, ଇନ୍ଦ୍ର, ମରୁତ, ରୁଦ୍ର। ସେହିପରି ପୃଥିବୀ ସ୍ଥାନୀୟ ଦେବତା କିଏ? ପୃଥିବୀ, ଅଗ୍ନି, ସୋମ, ବୃହସ୍ପତି। ତାହେଲେ ଏଇସବୁ ଦେବତାମାନେ କ'ଣ ନା ଋଗ୍ବେଦରେ ପଢ଼ାଉଛନ୍ତି। ତାପରେ ଦେଖିବା ଋଗ୍ବେଦର ଅଧ୍ୟତାର କିଏ? ପୈଲହ। ଋଗ୍ବେଦସ୍ୟ ଋତ୍ୱିଜଃ କିଏ? ହୋତା। ତାହେଲେ ଋତ୍ୱିକ ହେଇଗଲେ ହୋତା। ତାପରେ ଋଗ୍ବେଦର ଦେବତା କିଏ? ଅଗ୍ନି। ଋଗ୍ବେଦସ୍ୟ ଉପବେଦଃ କେଉଁଟା? ଆୟୁର୍ବେଦ। ଋଗ୍ବେଦସ୍ୟ ଆକାର ପଦ୍ୟମୟ। ଋଗ୍ବେଦରେ ପତଞ୍ଜଳିଙ୍କ ମତ ଅନୁସାରେ କେତେଟା ଶାଖା ଅଛି? 21ଟା ଶାଖା ଅଛି। କିନ୍ତୁ ତା ଭିତରୁ ପ୍ରସିଦ୍ଧ ଶାଖା କେଉଁଟା ଦେଖିବା। ଶାକଳ, ବାଷ୍କଳ, ଆଶ୍ୱାଲୟନ, ସାଂଖ୍ୟାୟନ, ମାଣ୍ଡୁକାୟନ। ଆପଣମାନେ ଜାଣିପାରିଲେ ତାହେଲେ ପ୍ରସିଦ୍ଧ ଶାଖା ଗୁଡ଼ିକ କେଉଁ ଗୁଡ଼ିକ? ତାପରେ ଦେଖିବା ଋଗ୍ବେଦରେ 10ଟା ମଣ୍ଡଳ ଅଛନ୍ତି। ଏଇ 10ଟା ମଣ୍ଡଳରେ 10ଟା ଋଷି ଅଛନ୍ତି। ତାହେଲେ ପ୍ରଥମ ଋଷି କିଏ ଦେଖିବା। ପ୍ରଥମ ଋଷି ହେଉଛନ୍ତି ପ୍ରଥମ ମଣ୍ଡଳରେ ମଧୁଛନ୍ଦା ବା ଶତାର୍ଚିନ। ଦ୍ୱିତୀୟ ଋଷି କିଏ? ଗୁଷ୍ୟମଦଃ। ତୃତୀୟ ମଣ୍ଡଳରେ ବିଶ୍ୱାମିତ୍ର। ଚତୁର୍ଥ ମଣ୍ଡଳରେ ବାମଦେବ। ପଞ୍ଚମ ମଣ୍ଡଳରେ ଅତ୍ରିଃ। ଷଷ୍ଠ ମଣ୍ଡଳରେ ଭରଦ୍ୱାଜ। ସପ୍ତମ ମଣ୍ଡଳେ ବଶିଷ୍ଠଃ। ଅଷ୍ଟମ ମଣ୍ଡଳେ କଣ୍ୱଃ। ନବମ ମଣ୍ଡଳେ ସୋମଃ, ଦଶମ ମଣ୍ଡଳେ ତ୍ରିତଃ ବା ଭୃଗୁଃ। ତାହେଲେ ଆପଣମାନେ ଜାଣିପାରିଲେ 10ଟା ମଣ୍ଡଳରେ 10 ଜଣ ଋଷିଙ୍କର ନାମ। ଏବେ ଜାଣିବା ଋଗ୍ବେଦରେ କେତେଟା ଅନୁବାକ ଅଛି। ଋଗ୍ବେଦରେ 85 ଅନୁବାକାଃ ସନ୍ତି। ଆଉ କେତେଟା ଅଧ୍ୟାୟ ଅଛି ଋଗ୍ବେଦରେ? ଋଗ୍ବେଦରେ 64 ଅଧ୍ୟାୟ ସନ୍ତି। ତାହେଲେ ଋଗ୍ବେଦରେ କେତେଟା ବର୍ଗ ଅଛି? 206ଟା ବର୍ଗ ଅଛି। ଋଗ୍ବେଦର ପଦପାଠକର୍ତ୍ତା କିଏ? ଶାକଳଃ। ଋଗ୍ବେଦ ଅଷ୍ଟ ଅଷ୍ଟକେଷୁ ବିଭକ୍ତ। ତା ଦେହରେ କେତେଟା ଅଷ୍ଟକ ଅଛି? 8ଟା ଅଷ୍ଟକ ଅଛି। ତାହେଲେ ଋଗ୍ବେଦର ସଂଖ୍ୟା କେତେ? 1,53,826। ତାପରେ ଋଗ୍ବେଦରେ କେତେଟା ମନ୍ତ୍ର ଅଛି? 10,580.25। ତାହେଲେ ଋଗ୍ବେଦରେ କେତେଟା ଯେଉଁ ମନ୍ତ୍ରର ଅକ୍ଷର ସଂଖ୍ୟା କେତେ? 4,32,000। ଋଗ୍ବେଦରେ ଯେଉଁ ବାଲଖିଲ୍ୟ ସୂକ୍ତ କେତେଟା ଅଛି? 11ଟା। ତାର ସୂକ୍ତ ସଂଖ୍ୟା କେତେ? 1028। ଋଗ୍ବେଦର ପ୍ରଥମ ମନ୍ତ୍ରରେ ଋକ୍ ସଂଖ୍ୟା ଯେଉଁ ସଂହିତା ଅଛି, ତାର ମନ୍ତ୍ର କ'ଣ? ଅଗ୍ନିମୀଳେ ପୁରୋହିତମ୍। ସଂହିତାସୁ ସର୍ବବୃହତ୍। ଋକ୍ଟା ହେଉଛି ସବୁଠାରୁ ବୃହତ୍ ସଂହିତା। ଯଦି ପ୍ରାଚୀନ ବେଦ କିଏ ପଚାରେ, ତାହେଲେ ହେଉଛି ଆମ ଋଗ୍ବେଦଟା ହେଉଛି ପ୍ରାଚୀନ ବେଦ। ଋଗ୍ବେଦରେ 21ଟା ୟାଗାଃ ସନ୍ତି। ଆଉ କ'ଣ ଏଥିରେ ପ୍ରସିଦ୍ଧ ସୂକ୍ତ ହେଉଛି ଋଗ୍ବେଦରେ 20ଟା, ମନେ ରଖିଥିବେ। ଋଗ୍ବେଦରେ ଦ୍ୱିତୀୟ ମଣ୍ଡଳରୁ ଆରମ୍ଭ କରିକି ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ ଦେବତାମାନଙ୍କର ପାରିବାରିକ ବଂଶ ବିଷୟରେ ଉଲ୍ଲେଖିତ ଅଛି। କେଉଁଠୁ, କେଉଁ ମଣ୍ଡଳରୁ? ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ। ଆଉ କ'ଣ କହିଲା? ଋଗ୍ବେଦରେ ଦ୍ୱିତୀୟ ମଣ୍ଡଳରୁ ସପ୍ତମ ମଣ୍ଡଳ ପର୍ଯ୍ୟନ୍ତ ତାକୁ ଯେହେତୁ ପାରିବାରିକ ବଂଶ ବିଷୟରେ ବର୍ଣ୍ଣନା ଅଛି, ତାକୁ ଆମେ କ'ଣ କହିଥାନ୍ତି? ପାରିବାରିକ ବଂଶମଣ୍ଡଳ ଏ ବୋଲିକି ତାକୁ କହିଥାନ୍ତି। ଯଦି ପଚାରିଲା ଋଗ୍ବେଦରେ କେତେଟା ଛନ୍ଦ ଅଛି, ତାହେଲେ ଋଗ୍ବେଦରେ ହେଉଛି 15ଟା ଛନ୍ଦ ଅଛି। ଋଗ୍ବେଦରେ 33 କୋଟି ଦେବତା ଅଛନ୍ତି। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ବି, ଦେଖିଥିବେ ତାକୁ। ସେ 33 କୋଟି ଦେବତାଙ୍କୁ ତିନିଟା ଭାଗରେ ବିଭକ୍ତ କରାଯାଇଥିଲା: ଦୁଇ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ, ପୃଥିବୀ ସ୍ଥାନୀୟ। ବି କହିଦେଇଛି ସେଇ ଦୁଇ ସ୍ଥାନୀୟରେ କେଉଁ ଦେବତା ଯାଉଛନ୍ତି, ଅନ୍ତରୀକ୍ଷ ସ୍ଥାନୀୟରେ କେଉଁ ଦେବତା ଆଉ ପୃଥିବୀ ସ୍ଥାନୀୟରେ କେଉଁ ଦେବତା। ଋଗ୍ବେଦରେ ଗୋଟିଏ ଧର୍ମସୂତ୍ର ଅଛି, ସେଇଟା ହେଉଛି କ'ଣ? ବଶିଷ୍ଠ ଧର୍ମସୂତ୍ର। ପ୍ରଥମ ଓ ଦଶମ ମଣ୍ଡଳରେ ସୂକ୍ତ ସଂଖ୍ୟା ପୁରା ସମାନ। ପ୍ରଥମ ମଣ୍ଡଳରେ 191 ଆଉ ଦଶମ ମଣ୍ଡଳରେ ମଧ୍ୟ 191। ଚାଲନ୍ତୁ ଦେଖିବା ପ୍ରଥମରୁ ଦଶମ ଯାଏଁ ସୂକ୍ତ ସଂଖ୍ୟା ସବୁ। ତାହେଲେ ଏଠି ପ୍ରଥମ ମଣ୍ଡଳରେ କେତେ ସୂକ୍ତ ସଂଖ୍ୟା? 191। ଦ୍ୱିତୀୟ ମଣ୍ଡଳରେ କେତେଟା? 43ଟା। ତୃତୀୟ ମଣ୍ଡଳରେ ସୂକ୍ତ ସଂଖ୍ୟା 62ଟା। ଚତୁର୍ଥ ମଣ୍ଡଳରେ ସୂକ୍ତ ସଂଖ୍ୟା 58ଟା। ପଞ୍ଚମ ମଣ୍ଡଳରେ ସୂକ୍ତ ସଂଖ୍ୟା 87ଟା। ଷଷ୍ଠ ମଣ୍ଡଳରେ 75ଟା ଆଉ ସପ୍ତମ ମଣ୍ଡଳରେ 104ଟା। ଅଷ୍ଟମ ମଣ୍ଡଳରେ ସୂକ୍ତ ସଂଖ୍ୟା 103ଟା। ନବମ ମଣ୍ଡଳରେ ସୂକ୍ତ ସଂଖ୍ୟା 114ଟା ଆଉ ଦଶମ ମଣ୍ଡଳରେ ସୂକ୍ତ ସଂଖ୍ୟା 191। ଆଉ ଗୋଟେ କଥା ହେଲା, ଦେବତା ଶବ୍ଦଟା ଯଦି ପଚାରିବ କେଉଁ ଲିଙ୍ଗରେ, ତ ସ୍ତ୍ରୀଲିଙ୍ଗ ହେବ। ଆଉ ହେଲା ଋଗ୍ବେଦର ଧର୍ମସୂତ୍ର ହେଉଛି ବଶିଷ୍ଠ ଧର୍ମସୂତ୍ର, ମନେ ରଖିଥିବେ। ଋଗ୍ବେଦକୁ ତିନିଟା ବର୍ଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଧାର୍ମିକ ସୂକ୍ତ, ଆଉ ଗୋଟେ ଲୌକିକ ସୂକ୍ତ, ଆଉ ଗୋଟେ ହେଲା ଦାର୍ଶନିକ ସୂକ୍ତ। ଆଉ ଗୋଟେ କଥା ହେଲା, ବେଦର ଦ୍ରଷ୍ଟା ଯଦି କିଏ ପଚାରେ, ସିଏ ହେଉଛନ୍ତି ଋଷି। ହେଲା କି? ଋଗ୍ବେଦରେ 10ଟା ମଣ୍ଡଳ ଥିବାରୁ ତାକୁ ମଧ୍ୟ ଦଶତୟୀ ବେଦ, ମାନେ ବେଦ ବୋଲିକି ମଧ୍ୟ କୁହାଯାଇଥାଏ। ଋଗ୍ବେଦର ଅନ୍ୟ ନାମ ଯଦି ଆସିବ, ଦଶତୟୀ ବେଦ ବି ମଧ୍ୟ ହେବ। ଋଗ୍ବେଦରେ 20ଟା ସମ୍ବାଦ ଆଉ 21ଟା ଋଷି। ନମୋ ନମଃ। ମୁଁ ଏଇଠି କ୍ଲାସ୍ଟି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଋଗ୍ବେଦ ସହିତ କିଛି MCQ ଅଛି, ସେଇ ଋଗ୍ବେଦର MCQ ମୁଁ ଆଣିବି। ଏଇ ଭିଡ଼ିଓ ମାଧ୍ୟମରେ ଆମେମାନେ ଡିସ୍କସନ୍ କରିବା, କିଛି ଆଇଡ଼ିଆ ବି ପାଇଯିବା। ଆଉ ଏଇସବୁକୁ ଆପଣମାନେ ଯଦି ଭଲ ଭାବରେ ଭିଡ଼ିଓକୁ ଦେଖିବେ, ମୁଁ ଯେଉଁ MCQ ବି ପଢ଼େଇବି, ଆପଣମାନେ ତାକୁ ଶୁଣିବେ, ମୁଁ ବି ଆଶା କରୁଛି ପରୀକ୍ଷାରେ ଆପଣଙ୍କ ପାଇଁ କିଛି ଲାଭଦାୟକ ହେବ। ଆଉ ଆପଣ ନିଶ୍ଚିନ୍ତ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ପୁଣି ଥରେ କହୁଛି କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର।